ବୋଲନ୍ତୁ ମନାହୁରି ଏକ ବାର ହରି।
ଆଜି ହେଉଛି ପାଲାର ଦ୍ୱିତୀୟ ରଜନୀ।
ଆମ୍ଭମାନଙ୍କର ଏ ବାପା, କାମ ବେଶୀ, ଟାଇମ କମ।
ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଆମ୍ଭମାନଙ୍କର କର୍ତ୍ତବ୍ୟ ହେଲା କଥା କମ, କାମ ବେଶୀ।
କଣ ଭାଇ? ଇଏ ଟୋକା ଫୁଟୁଛି।
ବାବା, ପଢିଛି।
କାଉଣ୍ଟର କରି ବାଡଉଛି।
ବଡ ଭାଇ, ଚିନ୍ମୟ ଶ୍ରୀ ସୁନ୍ଦର ବିଶ୍ୱ ଚିନ୍ତାମଣି ପ୍ରଭୁ କେଶବ କଞ୍ଝାରୀ ଗଦାଧାରୀ ଶ୍ରୀ ବିଭୁଙ୍କ ଦରବାର।
ଦରବାର।
ଯା ହେଉ, ବଡ ପବିତ୍ର ରଜନୀ, ବାପା ମାନଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଉଥିବା ପ୍ରତିଯୋଗିତାମୂଳକ ବାଦପାଲାର ଆଜି ହେଉଛି ଦ୍ୱିତୀୟ ରଜନୀ।
ଦ୍ୱିତୀୟ ରଜନୀ।
ଆମ୍ଭମାନଙ୍କର
ସେକେଣ୍ଡ
ଦ୍ୱିତୀୟ ପର୍ଯ୍ୟାୟ। ଯାହା ହଉ, ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନାକୁ ନେଇ ପାଲା।
ପାଲା କଣ ସେ କଣ ତା ଜ୍ଞାନ କଣ ଦେଖୁଛୁ ପେଟରୁ କଣ?
ନନା, ଯାହା ହଉ, ବଡ ଭାଇ ମୃଦଙ୍ଗ ମାଧ୍ୟମରେ ଆଲୋଚନା କରୁଥିଲେ।
ବାବା।
ଆମେ କରିବା ସମାଲୋଚନା, ପଣ୍ଡିତ ମାନେ କରିବେ ପର୍ଯ୍ୟାଲୋଚନା।
ତେମେ ମୃଦଙ୍ଗ ମାଧ୍ୟମରେ କେମିତି ପେଟରେ କେମିତି ଗଳ ଗଳ।
ପଢିଛି।
ର।
ପଢିଛି।
ବଡ ଭାଇ, ଭାଇ କହିଲେ ଭାଇ କି ପ୍ରଶ୍ନ?
ପ୍ରଶ୍ନ।
ପ୍ରଶ୍ନ ଆଡକୁ ଯିବା।
ପ୍ରଶ୍ନ।
ଭାଇ, କେତେ ପ୍ରଶ୍ନ ଜାଣିଛ? ଯଦି 2 ଘଣ୍ଟା ପାଲା ଛଡା ଛଡି ହଅନ୍ତେ, ତାହେଲେ ପ୍ରଶ୍ନ ତ ଜଣା ପଡନ୍ତା।
ଉପରେ କାରବାର।
ଆରେ, 5 ମିନିଟରେ ପ୍ରଶ୍ନ ତମେ ମତେ ପଚାର, ମୁଁ ତମକୁ କହିବି, ଲାଭ ଅଛି। ର ନନା, ଯା ହଉ, ମୃଦଙ୍ଗ, ଏ ମୃଦଙ୍ଗ କେମିତି ସୃଷ୍ଟି ହେଲା?
କାରିଗର ଘରୁ।
ହେ? ତିନୋଟି ମାର ସମ୍ମିଶ୍ରଣ ହେଲା ମୃଦଙ୍ଗ। କେମିତି?
ତିନି।
ତିନି ମାର ସମ୍ମିଶ୍ରଣରେ ଏ ଜୀବ ଜଗତରେ କେହି ଉଦ୍ଧାର ହେଇନାହାନ୍ତି କି ସୃଷ୍ଟି ହେଇନାହାନ୍ତି।
ବଡ ଭାଇ, ତିନୋଟି ମାର ସମ୍ମିଶ୍ରଣ ହେଲା ମୃଦଙ୍ଗ।
ପ୍ରମାଣ ଦିଅ।
ପ୍ରଥମ ମାତା ହେଲା ଆଜ୍ଞା ବସୁମାତା।
ବସୁମାତା କଣ ଦେଲେ?
ବସୁମାତା ଠାରୁ ମୂର୍ତ୍ତିକା ଓ ମାଟି ଆସିଲା।
ତାପରେ?
ଦ୍ୱିତୀୟ ମାତା ହେଲେ ଗଙ୍ଗା ମାତା।
ଗଙ୍ଗା ମାତା ଦେଲେ କଣ?
ଗଙ୍ଗା ମାତା ଠାରୁ ଜଳ ବା ପାଣି ଆସିଲା। ମା କେତେ ହେଲେ?
ଦୁଇ।
ଆଉ ଗୋଟିଏ ମା ହେଲା ଗୋମାତା।
ଗୋମାତା।
ଗୋମାତା ଚମରେ ଛାଉଣି ହେଲା। ମା କେତେ? ମା ହେଲେ ତିନି। ଯାହା ହଉ, ଭାଇର ପ୍ରଶ୍ନ ଆଉ ମୃଦଙ୍ଗ ମାଧ୍ୟମରେ ଆଜ୍ଞା ଆଲୋଚନା କରି ଆପଣମାନଙ୍କ ସମୟ ନେବି ନାହିଁ। ଭାଇଙ୍କର ପ୍ରଶ୍ନ ଅଛି, ଚାରି ଯୁଗରେ ମୃଦଙ୍ଗ କିଏ ବାଦନ କରିଥିଲେ?
କିଏ ବାଦନ କରି?
ମାନେ ସତ୍ୟ।
ସତ୍ୟ ଯୁଗରେ ମୃଦଙ୍ଗ କିଏ ବାଦନ କରିଥିଲେ? ତ୍ରେତୟା ଯୁଗରେ ମୃଦଙ୍ଗ କିଏ ବାଦନ କରିଥିଲେ? ଦ୍ୱାପର ଯୁଗରେ ମୃଦଙ୍ଗ କିଏ ବାଦନ କରିଥିଲେ? କଳି ଯୁଗରେ ମୃଦଙ୍ଗ କିଏ ବାଦନ କରିଥିଲେ?
ସବୁ ସତ୍ୟ ସ ଅକ୍ଷରରେ ଆରମ୍ଭ କରିବ, ତମରି ଗତିରେ ଛିଣ୍ଡିବ। କଳି ଯୁଗରେ ଆପଣ ହେଲେ ବାୟକ, ଆପଣଙ୍କ ନାଁ ଶିବ।
ଏ ନନା, ସତ୍ୟ ଯୁଗରେ ବାୟକ ଥିଲେ ସୁଧୀର ଦତ୍ତ।
କୋଉଠି ବଜେଇଲେ?
ସୁଧର୍ମା ସଭାରେ।
ଆଇଲା ଏକ ଶହ।
ପ୍ରଥମ ସହ ଗଲା।
ତ୍ରେତୟା ଯୁଗରେ ରାବଣ କୃତ୍ୟ ଶିବ ତାଣ୍ଡବରେ
ରାବଣ।
ବଜେଇଲେ କିଏ?
ସୁନୀଳ ପ୍ରାଣେଶ୍ୱର।
ପ୍ରାଣେଶ୍ୱର।
ଗଲା 200।
ଦୁଇ ଗଲା।
ବଜେଇଲେ କୋଉଠି ଶୁଣାଉନି?
କୋଉଠି ବଜେଇଲେ?
ବଜେଇଲେ ତାଣ୍ଡବ, ଶିବ ତାଣ୍ଡବ, ରାବଣ
ନନା, ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ପ୍ରଭାସ ତୀର୍ଥରେ ସୁଧୀର ପ୍ରାଣେଶ୍ୱର।
ଥରେ।
ପୁଣି ସେଇ ଶହ।
କଳି ଯୁଗରେ ନଦିଆ ନବଦ୍ୱୀପରେ ଶ୍ରୀନିବାସ।
ନବଦ୍ୱୀପରେ
ଶ୍ରୀନିବାସ।
ଚାରି ଯୁଗରେ ସ ନାମ ଧରିବା ବାୟକ ଥିଲେ।
ଗଲା ଏ ଯୁଗରେ ଶିବ ଆଉ।
ଯାଉ, ଭାଇ କହୁଥିଲେ ଆମର କି ଜଣେ ଅଡ଼ସା ବଜିବା ପାଇଁ, ସମୟ ତ ନାହିଁ ଆଜ୍ଞା। ତାଳ।
ତାଳ, ତାଳ କଣ?
ଆମେ କହୁଛେ ତାଳ ଏକ ତାଳି, ଆଠ ତାଳି, ପଞ୍ଚ ତାଳି। ତାଳରେ କେତେଟା ପୁରୁଷ ତାଳ, କେତେଟା ସ୍ତ୍ରୀ ତାଳ, କେତେଟା ନପୁଂସକ ତାଳ? ନପୁଂସକ ତାଳ ଆମେ କାହାକୁ କହିବା?
କହିବା।
ଏ, ର। ଏ ପ୍ରତିଯୋଗିତା ମୂଳକ ବାଦ ପାଲା। ଭାଇ କହୁଥିଲେ ଭାଇ କି ଭାଗ।
ମଢାକୁ କାଠ।
ପ୍ରତିଯୋଗିତା ମୂଳକ ପାଲା। ଆଜ୍ଞା, ମୋର ଗୋଟିଏ ପ୍ରଶ୍ନ।
କଣ?
ପୁରୁଷ ତାଳ କାହାକୁ କହିବା?
ନାରୀ ତାଳ।
ସ୍ତ୍ରୀ ତାଳ କାହାକୁ କହିବା? ନପୁଂସକ ତାଳ କାହାକୁ କହିବା?
ନପୁଂସକ ତାଳ ବି ଅଛି।
ଦେଖିବା। ଏ, ର, ଦେଖିବା। ଏଇ ଗୋଟିଏ ପ୍ରଶ୍ନ ରହିଲା, କାଲିକି ଦେଖିବା।
ହଉ, କାଲି।
ର, ଆଉ ସମୟ ନାହିଁ। ବାଦ୍ୟ ଖଣ୍ଡେ ପରିବେଷଣ କରିବା। ଗନ୍ତବ୍ୟ ପଥରେ ପଥିକ ହେବା। ସମ୍ମୁଖରେ ଦେବଦେବ ମହାଦେବ ଅଛନ୍ତି। ନନା।
ଫୁଲ ଫ୍ୟାମିଲି।
ବାଟରେ ଶୋଇଛି କିଏ?
ଷଣ୍ଢ।
ବୃଷଭ। ବାଦ୍ୟଟି ବୃଷଭ ବାଦ୍ୟ ବଜାଇବା, ଗନ୍ତବ୍ୟ ପଥରେ ପଥିକ ହେବା। ତାପରେ କୃଷ୍ଣ ବାଦ୍ୟ, ତାପରେ ଡମ୍ବରୁ ବାଦ୍ୟ, ସର୍ପ ବାଦ୍ୟ ସବୁ ଅଛି। ସମୟ ନାହିଁ। ହଁ।
କନେଲ ବୁଲେଇ ଦିଅ।
ମୃଦଙ୍ଗ କହିବ ଗୋ କିରଣାଟଂ ବିରାଜିତ ବିକ୍ରୀଡ଼ା କିରନ୍ଦେ କିଡ଼ିକିଡ଼ା ଟିଟେ ଟିଟେ ନିଶାଟଂ ଗିଗିଡ଼ ଧେଇ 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 କ୍ଷତି ଗତି ଟପଟଂ ଆଦିତ୍ୟ ବନ୍ଦେ ବନ୍ଦେ ମହାନାଟ ବୃଷଭ।
ପାଟି କହିଲା ନା ମୃଦଙ୍ଗ କହିବ?
ବାଦ୍ୟଟି ଆସିବ ମହାନଟକରୁ।
ହଉ, ତାହେଲେ ମୃଦଙ୍ଗ କହୁ।
କହିବ ମୃଦଙ୍ଗ କହିବ ଗୋ କ୍ରୀଡ଼ା।
କହୁ କହୁ।
ଗୋ କ୍ରୀଡ଼ା।
କେମିତି କହିବ ମୃଦଙ୍ଗ?
କେମିତି କହିବ?
ଗୋ କ୍ରୀଡ଼ା।
ବାୟକ ବନ୍ଧୁ, ଟିକେ ଶୁଣ। ପାଟି ଗୋଟାଏ କହୁଛି, ମୃଦଙ୍ଗ ଗୋଟାଏ ବାଜୁଛି।
ପାଟି କଣ କହିଲା?
ପାଟି କହୁଛି ଗୋ କ୍ରୀଡ଼ା।
ମୃଦଙ୍ଗ?
ଗୋଖିଟା।
ହେ,
ଏ ଭୁଲ।
କଣ କହୁନି?
ନାଇଁ, ଶୁଣିଛି।
କଥାରେ ମୁଁ
ଅବଶ୍ୟ।
ବଡ ଭାଇ, ମୃଦଙ୍ଗରେ ଧୋ ଖିଟା କେମିତି ବାଜେ, ଗୋ କ୍ରୀଡ଼ା କେମିତି ବାଜେ ଶୁଣ।
ଆହା। ତାହେଲେ ବଜେଇଲ ଦେଖିବା।
ମୃଦଙ୍ଗ କହିବ ଧୋ ଖିଟା।
ଗୋଖିଟା।
ଧୋ ଖିଟା, ଧୋ ଖିଟା, ଧୋ ଖିଟା, ଧୋ ଖିଟା, ଧୋ ଖିଟା।
ଆଚ୍ଛା, ଇଏ ଧୋଖିଟା।
ହଁ।
ଗୋ କ୍ରୀଡ଼ା ବାଜୁ।
ଏବେ ଗୋ କ୍ରୀଡ଼ା, ଗୋ କ୍ରୀଡ଼ା, ଗୋ କ୍ରୀଡ଼ା। ହୟ, ଇଞ୍ଜିନ ଲାଗିଲେ ସମୟ ନାହିଁ, ଆଉ ଗୋଟାଏ ନିଶ୍ୱାସ ବାଜିବ।
ତାହେଲେ ବଜାଅ।
ହଁ।
ବଜାଅ।
ଗୋ କ୍ରୀଡ଼ା ରାତ ଟଂ ରାତ ଟଂ ବିରାଜିତ ବିକ୍ରୀଡ଼ା ବିରାଜିତ ବିକ୍ରୀଡ଼ା କିରନ୍ଦେ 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 କିଡ଼ିକିଡ଼ା।
କ୍ରୀଡ଼ା।
ବଡ ଭାଇ କେମିତି କହିବ?
ହଁ।
କିରନ୍ଦେ କିଡ଼ିକିଡ଼ା, କିରନ୍ଦେ କିଡ଼ିକିଡ଼ା, ଟିଟେ ଟିଟେ ନିଶାଟଂ, ଟିଟେ ଟିଟେ ନିଶାଟଂ।
ଏଇଠି ଭୁଲ ହେଲା ରେ।
କଣ କହିଲା?
ଟିଟେ ଟିଟେ କହିଲାନି।
କଣ କହିଲା?
ଆଉ?
କହୁଛି ଠିଟେ ଠିଟେ। ଆଉ କଣ?
ଆରେ ଭାଇ, ଯେତିକି ବଜଉଛୁ କ୍ଲିୟର।
କହିବ ଗିରିଗିଡ଼ି ଧେଇ ଗୋ ଧେଇ ଧେଇ।
ଟିକିଟି।
ଗିରିଗିଡ଼ି ଧେଇ ଗୋ ଧେଇ ଧେଇ କ୍ଷତି ଗତି ଟପଟଂ କ୍ଷତି ଗତି ଟପଟଂ ଆଦିତ୍ୟ ଆଦିତ୍ୟ।
ହେ ବାୟକ ବନ୍ଧୁ, ମୃଦଙ୍ଗଟା ଆମକୁ ଦିଅ, ଆମେ ଟିକେ ବଜେଇବୁ। ତମେ ଯଦି ବାଦ୍ୟ
ପାରିବୁନି କାହିଁ? ତା ଦେହରେ ହାତ କଣ କହିବାର ଅଛି କୁହ।
ଯଦି ବାଦ୍ୟ ନ ଜାଣିଛ, ତାଳି କାଇଁ ମାରୁଛ?
ହଁ।
ଆମକୁ ଦେଇଦିଅ, ଆମେ ବଜେଇଦେବୁ।
ସେଇଟା।
ବଡ ଭାଇ, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ।
ହଁ। ମାନେ?
ସ୍ୱରବର୍ଣ୍ଣ ମୃଦଙ୍ଗରେ ବାଜେ ନାହିଁ।
ବାଜେନି।
ବ୍ୟଞ୍ଜନ ବର୍ଣ୍ଣ ମୃଦଙ୍ଗରେ ବାଜେ।
ବାଜେ।
ତେଣୁ ସ୍ୱରବର୍ଣ୍ଣ ଆସିବ ଶୂନ୍ୟରୁ। କେମିତି ଆସିବ?
କେମିତି?
ଆଦିତ୍ୟ।
ଆহ!
ଆଦିତ୍ୟ ବନ୍ଦେ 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 ମହାନାଥ ବୃଷଭ ମହାନାଥ ବୃଷଭ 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 ଖିଟ ଖିଟ ଖିଟ। ଖିଟ ତା ତା।
ରଥ ଚଢ଼ି ଆସିଲେଣି କଳା ବାମନ ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ରଥ ଚଢ଼ି ଆସିଲେଣି, ଓ ରଥ ଚଢ଼ି ଆସିଲେଣି କଳା ବାମନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ଓ ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ରଥ ଚଢ଼ି ଆସିଲେଣି, ରଥ ଚଢ଼ି ଆସିଲେଣି କଳା ବାମନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ଓ ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ। ହରି ବୋଲ। ଏଣିକି ପଡ଼ିଯିବ ଘଡ଼ି ଘଡ଼ି ଦୁଃଖ, ଘଡ଼ି ଘଡ଼ି ଦୁଃଖ।
ହରିଙ୍କ ମୁଣ୍ଡରେ ଏତିକି ନିଖ, ତାକୁ ପାନିଆ ପକେଇ ଝିଙ୍କ।
ହେ
ହରି ହେ କରୁଣାକର।
କରୁଣାକର ନୁହଁରେ ଭାଇ, କରୁଣା କର, କରୁଣା କର ମାଲୋ ମା ଜଗଦମ୍ବା, ଜଗଦମ୍ବା।
ଓମ୍ ବିଶ୍ୱବ୍ୟାପକ ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ପରମ ବୈଷ୍ଣବୀ ସିଂହବାହିନୀ ଅଭୟବର ପ୍ରଦାୟିନୀ ଝଙ୍କଡ଼ପୁର ନିବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ, ରଣପୁର ନିବାସିନୀ ମା ମଣିନାଗଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ପୀଠସ୍ଥିତ ଆରାଧ୍ୟ ଦେବତା ଗଣନାୟକ ମହାପ୍ରଭୁ ବିନାୟକଙ୍କ ପ୍ରୀତ୍ୟର୍ଥେ, ଏ ଗ୍ରାମର ଆରାଧ୍ୟ ଆରାଧ୍ୟା ଦେବଦେବୀଙ୍କ ପ୍ରୀତ୍ୟର୍ଥେ, ବରେଣ୍ୟ ସାଧୁ ବୈଷ୍ଣବ ପ୍ରୀତ୍ୟର୍ଥେ ପୂର୍ଣ୍ଣାନନ୍ଦେ ଆରେ କବାର ହରି ହରି ବୋଲ। ଶ୍ରୀମନ୍ ସତ୍ୟନାରାୟଣ ଦେବ ହେ।
ହେ ପ୍ରଭୁ। ଏ ଅକିଞ୍ଚନ ପଦାଶ୍ରିତ ଜନେ ବାରେ ଦୟା କର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡଂ ମଣ୍ଡଳାକାରଂ ବ୍ୟକ୍ତଂ ୟେନ ଚରାଚରಂ, ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ।
ହେ ହରି ହେ ହରି ହେ। ହାୟ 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 ହାୟ। ଓ ଯାଉ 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 ସେ ସେ ସେ।
ଓମ୍ ଖର୍ଗଂ ଶୂଳତନଂ ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରಂ ପଶ୍ୟନ୍ଦନ ମଧୁଗନ୍ଧଲୁବ୍ଧମଧୁପಂ ବ୍ୟାଲୋଳಂ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରିରୈ ସିନ୍ଦୁରಂ ଶୁଭାତಂ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦಂ କାମୋଦମ୍।
ଗୋଟିଏ ମାର ସନ୍ତାନ ଆମେ ରେ, ଗୋଟିଏ ଭାରତ ବାସୀ। ଆମ ପୁଣ୍ୟ ଭୂମି କାଶୀ ବୃନ୍ଦାବନ, ପୁରୀ ଗୟା ବାରାଣସୀ। ଗୋଟିଏ ମାର ସନ୍ତାନ ଆମେ ରେ,
ଗୋଟିଏ ଭାରତ ବାସୀ, ଗୋଟିଏ ମାର ସନ୍ତାନ
ଆମେ ରେ,
ଗୋଟିଏ ଭାରତ
ବାସୀ।
ଆମ ପୁଣ୍ୟ ଭୂମି କାଶୀ ବୃନ୍ଦାବନ, ଆମ ପୁଣ୍ୟ ଭୂମି
କାଶୀ ବୃନ୍ଦାବନ,
ପୁରୀ ଗୟା ବାରାଣସୀ, ଗୋଟିଏ ମାର ସନ୍ତାନ
ଆମେ ରେ,
ଗୋଟିଏ ଭାରତ ବାସୀ,
ଗୋଟିଏ ମାର ସନ୍ତାନ ଆମେ ରେ, ଗୋଟିଏ ଭାରତ ବାସୀ।
ଆମରି ପୂର୍ବ ଗୀତି ଗୌରବ, ଆମରି ପୂର୍ବ ଗୀତି ଗୌରବ, ଗତ ଶୁଭେ ଭଗ୍ନ ପାର୍ବତୀ, ବିଜୟର ଶୁଭ ଶଙ୍ଖ, ବିଜୟର ଏଇ ମୋ ପାଇଁ ଜୀବନ ଦେବରେ, ଏଇ ଦେଉଥିଏ ହସି ହସି, ଗୋଟିଏ ମାର ସନ୍ତାନ ଆମେ ରେ, କୋଟିଏ ଭାରତ ବାସୀ।
ଗୋଟିଏ ମାର ସନ୍ତାନ ଆମେ, ଗୋଟିଏ ଭାରତ।
ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟିଆନ, ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟିଆନ, ଆମେ ରେ ସଭିଏ ଭାଇ ହୋ, ଆମେ ରେ ଆଜି ଗୀତା ବାଇବେଲ କୋରାନ ଆମକୁ, ଗୀତା ବାଇବେଲ କୋରାନ ଆମକୁ, ଏଇ କଥା ଦିଏ କହି ହୋ,
ଏହି କଥା ଯାଏ କହି।
ଏଇ ମୋ ପାଇଁ ଜୀବନ ମେରେ, ଏଇ ମୋ
ପାଇଁ ଜୀବନ
ଆଜି ଏଇ ମୋ ପାଇଁ ଜୀବନ ମେରେ, ଏଇ ମୋ ଦେଇପାରେ ହସି ହସି, ଗୋଟିଏ ମାର ସନ୍ତାନ ଆମେ, କୋଟିଏ ଭାରତ ବାସୀ, ଗୋଟିଏ ମାର ସନ୍ତାନ ଆମେ ରେ, କୋଟିଏ ଭାରତ ବାସୀ।
ଧରିତ୍ରୀ ଆକାଶଂ ବନ୍ଦେ ପାତାଳେ ବାସୁକିଂ ତଥା। ମର୍ତ୍ତ୍ୟେ ଚ ମାଧବଂ ବନ୍ଦେ तं ବନ୍ଦେ ସଚରାଚର। ଓମ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ପଞ୍ଚଦେବ ନମସ୍ତୁତେ। ଓମ୍ ସିଂହବାହିନୀ
ହ୍ୟାଲୋ।
ଜିହ୍ୱାଗ୍ରେ ବସତୁ ନିତ୍ୟಂ ମା ବାକ୍ୟ ଦେବୀ ନମସ୍ତୁତେ।
ଆରେ ବାପ ଧନ, ଆରେ ବାପ ଧନ, ତୋତେ କିଏ ଶିଖାଇଲା ଏ ବ୍ରହ୍ମ ଜ୍ଞାନ? ଆରେ ବାପ ଧନ,
ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ବାପ ଧନ।
ଅଳପ ବୟସ ମଥାମଣି ବାଇଆଙ୍କ ପ୍ରାୟ କହୁ ବାଣୀ।
ଆରେ ବାଇଆଙ୍କ କହୁ ବାଣୀ, ବାଇଆଙ୍କ ପରି କହୁ ବାଣୀ।
ବିଷ ମଡ଼ୁଆ ପଥେ ନୁହ ଠିଆ, ବିଷ
ମଡ଼ୁଆ ପଥେ ନୁହ ଠିଆ।
କହୁଅଛି ମୋର କଥା ମାନ, ଆରେ ତୋତେ କିଏ ଶିଖା।
ବ୍ରହ୍ମଜ୍ଞାନ କଥା।
ରହ ରହ ରହରେ ମାଧିଆ, ତୋ ଅଖାନେ ମୋ ବିରି।
ଏ ରହ।
ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ ସର୍ବକାର୍ଯ୍ୟସ୍ୟ କାରଣ।
କାରଣ।
କାରଣସ୍ୟ।
ସର୍ବକାର୍ଯ୍ୟ।
ହଉ, କାର୍ଯ୍ୟସ୍ୟ।
କାରଣ। ଏ ବୁଝେଇ ଯାଉଛି ରେ।
ବରେଣ୍ୟ ମମାରାଧ୍ୟ ପରମ ସମ୍ମାନନୀୟ ପରମାର୍ଚନୀୟ ସମସ୍ତ ପାଲାପ୍ରେମୀ ସଜ୍ଜନ ବୃନ୍ଦ ତଥା ଏ ରଣପୁର ଅଞ୍ଚଳର ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ବାବୁରେ, ଯାହା ହଉ, ଏ ରଣପୁର ବ୍ୟବସାୟୀ ଭାଇମାନଙ୍କର ଆନୁକୂଲ୍ୟରେ ଆପଣମାନଙ୍କ ଭଳି ବିଜ୍ଞ ମହଜ୍ଜନମାନଙ୍କ ଆର୍ଦୋଳିରେ ଏ ପବିତ୍ରମୟ ମଞ୍ଚ ପାଲା ଆୟୋଜନ କ୍ଷେତ୍ରରେ ତାର ବିଜୟ ବୈଜୟନ୍ତୀ ଜୈତ୍ର ପତାକା ଉଡ଼େଇ 75 ବର୍ଷ ଅତିକ୍ରାନ୍ତ କରିବା ପରେ ଏ ବର୍ଷ ହୁଏତ 76 ବର୍ଷର ଦ୍ୱିତୀୟ ରଜନୀରେ ପଦପାତ କରିଛି। ମୋ ପାଇଁକି ଆଜି ହେଉଛି ଆଜ୍ଞା ଇଏ ଦ୍ୱିତୀୟ ପର୍ଯ୍ୟାୟର ଅର୍ଘ୍ୟଦାନ ପ୍ରକ୍ରିୟା। ଯାହା ହଉ, ଗତକାଲି ଶୁଭାଧିବାସ ପରେ ମୋର ବରେଣ୍ୟ ପ୍ରତିସ୍ପର୍ଦ୍ଧୀ, ପ୍ରତିଦ୍ୱନ୍ଦ୍ୱୀ ଗାୟକ ମହୋଦୟ, ଗାୟକ ସୂର୍ଯ୍ୟ, ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା, ବରେଣ୍ୟ, ପରମ ସମ୍ମାନନୀୟ, ପରମ ଆଦରଣୀୟ ପରଶୁରାମ ପଣ୍ଡା ମହୋଦୟ, ତାଙ୍କ ସ୍ୱକୀୟ ଆଭାରେ, ତାଙ୍କ ସ୍ୱକୀୟ ପ୍ରଭାରେ ପାଲା ପରିବେଷଣ କଲାବେଳେ ଆଜି ହୁଏତ ରଣପୁର ବାଦପାଲା ମଞ୍ଚ, ଏ ମହିମା ମଣ୍ଡିତ ମହାରହ ମଞ୍ଚରେ ଆଜି ଜାତିଗତ ଆକ୍ଷେପ ଏବଂ ମତେ ଜାତିଗତ ଆକ୍ଷେପରେ ଶରାହତ କରିବାର ଉଦ୍ୟମ କରିଛନ୍ତି। ଆଜି ହୁଏତ ଆପଣମାନଙ୍କ ଆଗରେ ସେ ସଗର୍ବେ କହୁଥିଲେ ମୁଁ ବ୍ରାହ୍ମଣ, କହୁନଥିଲେ ଆଜ୍ଞା?
ନା, ପ୍ରକୃତ ସେ ବି ବ୍ରାହ୍ମଣ।
ମହାରଣା ହଉଛି ବଢେଇ।
ଆଜ୍ଞା ଆଜ୍ଞା।
ମୋର କୁଆଡେ ମୁଗୁର ସାଙ୍ଗରେ ଭାବ, ମୋର ନିହାଣ ସାଙ୍ଗରେ ଭାବ।
ଅଛି ହେଲେ ଭାବ।
ର ର ର ର। କହୁଥିଲେ ଭାଇ, ତମେ ମୋଠୁ 2 ବର୍ଷ ବଡ, ତମ ମୁଗୁର ଆଜି କାମ ଦବନି। ମତେ ପୁଣି ଗୋଟେ ପ୍ରଶ୍ନ ପଚାରିକିରି ଯାଇଛନ୍ତି, କହିଲେ ମହାରଣା ଭାଇ, ର ର, ସେ ପ୍ରଶ୍ନ କଥା। ହଁ, ତମେ ଜ୍ଞାନୀ ଲୋକ, ବ୍ରାହ୍ମଣ ଲୋକ, ମତେ ଆଜି କହୁଥିଲ ମୁଁ କୁଆଡେ ବଢେଇ, ମୋ ମୁଗୁର ଏଠି କାମ ଦବନି। ମୁଁ ଧାଡିଆ କହୁଛି, ତମେ ଆଜି ରୁଟି ବି ଖାଇବନି।
ନା, ସେ ପରଟା ଖାଇବି।
ର, ତମେ ତ ମତେ କହିଛ ବଢେଇ, ତମେ କୁଆଡେ ବ୍ରାହ୍ମଣ। ଇଏ ସଭାରେ ଯଦି କେହି ବ୍ରାହ୍ମଣ ଦେବତା ମାନେ ଥାନ୍ତି, ତାଙ୍କ ପ୍ରତି ମୋର ଏ କଥା ନୁହଁ।
ଆଜ୍ଞା ଆଜ୍ଞା, ନାଇଁ ନାଇଁ ଆଜ୍ଞା।
ମତେ ଯିଏ କହିଛନ୍ତି କେବଳ ତାଙ୍କୁ ମୁଁ କହୁଛି।
ପାଇଁ ଆଜ୍ଞା।
ଇଏ ବସା ଘରେ ନୀତି ପଣ୍ଡା ମତେ ମୁଣ୍ଡିଆ ମାରନ୍ତି। ବସା ଘରେ ପଣ୍ଡା ବଢେଇକି ମୁଣ୍ଡିଆ ମାରନ୍ତି। ପେଣ୍ଡାଲ ଧରିଲେ ମତେ ଏଇ ବସା ଘରେ ପଣ୍ଡା ମହୋଦୟ ଇଏ ବଢେଇକି ଆଜ୍ଞା ମୁଣ୍ଡିଆ ମାରନ୍ତି। ଯେମିତି ପେଣ୍ଡାଲ ଧରିବେ, ରଙ୍ଗ ଦେଖେଇବେ, କହିବେ ବଢେଇ ମୁଗୁର କାମ ଦବନି। ର ର, ଏଠି ହୁଏତ ବରେଣ୍ୟ ବ୍ରହ୍ମଣ୍ୟ ଦେବ ଶର୍ମଣ ମାନେ ଥିବେ, ବହୁ ଜ୍ଞାନୀ ମାନେ ଥିବେ, ତାଙ୍କ ପାଦ ତଳେ ମୋର କୋଟିଏ ଦଣ୍ଡବତ। ମୁଁ ତାଙ୍କୁ କାହାକୁ କହୁନି, ମହାରଣା କେବଳ ପଣ୍ଡାଙ୍କୁ କହୁଛି, ଯିଏ ମତେ କହିକିରି ଗଲେ। ଆପଣଙ୍କ ମନ ଭିତରେ ସଂଶୟ ସୃଷ୍ଟି ହେଇପାରେ ଯେ ବଢେଇକି କେମିତି ପଣ୍ଡା ବସା ଘରେ ମୁଣ୍ଡିଆ ମାଇଲେ। ର, ଆପଣ କାଲି ଯାଇ ତାଙ୍କ ଘରେ ଦେଖିବେ, ଜଗନ୍ନାଥଙ୍କର ଫଟୋ ଥୁଆ ହେଇଛି। ଟିକେ ଆଜ୍ଞା ଦେଖିବେ। ଏ ପୁଅ, ଏ ଟିକେ ବିଚାର କରନ୍ତୁ, ସେ ଜଗନ୍ନାଥ କିଏ?
ଜଗନ୍ନାଥ
ଇଏ ତ ପୁରୀ ଜିଲ୍ଲା ପୁଅରେ। ଅତ୍ୟନ୍ତାରୁ ପ୍ରବତେ ଅପୌରୁଷେ ସିନ୍ଧୁ ପାରେ। ଯେତେବେଳେ ମହୋଦଧିରେ ଏ ଦାରୁ ଆସି ଲାଗିଲେ, ପୁଅରେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଅନେକ ଦିନ ସାଧନାର ସିଦ୍ଧି ସେ ଦାରୁରେ ବିଗ୍ରହ ନିର୍ମାଣ କରିବା ପାଇଁ ଯେତେବେଳେ ଚେଷ୍ଟିତ ହେଲେ, କେତେ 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 ବିଶ୍ୱକର୍ମା ବଢେଇ ମାନଙ୍କୁ ଡକା ହେଲା, କେହି ନିର୍ମାଣ କରିପାରିଲେ ନାହିଁ। ଶେଷରେ ଅନନ୍ତ ମହାରଣା ବୋଲି ଜଣେ ବଢେଇ ବୁଢା, କାନ୍ଧରେ ପଡ଼ିଛି ବାର୍ଷି, ଗୋଟା ହାତରେ ନିହଣ ଆଉ ଗୋଟା ହାତରେ ମୁଗୁର। ଏ ଅନନ୍ତ ମହାରଣା ଆସି ପହଞ୍ଚିଲେ। ଡାକିଲେ, କହିଲେ ମଣିମା, ଇଏ ଯୋଉ ଦାରୁ, ୟାଙ୍କୁ ବିଗ୍ରହର ସ୍ୱରୂପ ମୁଁ ଦେବି।
ଏ ତମ ଚେହେରା ଏମିତି ହଲିଲାଣି, ତମେ କଣ କରିବ?
ଇନ୍ଦ୍ରଦ୍ୟୁମ୍ନ ମହାରାଜା କହିଲେ, ହୋ ବିଶ୍ୱକର୍ମା, ତମେ ତ କଣ ଏଭଳି ଦେଖାଗଲଣି, ତମେ କଣ ବିଗ୍ରହ ନିର୍ମାଣ କରିବ?
ହଲୁଚ, ତମେ ପାରିବନି।
ନା, ମୁଁ କରିବି କି ନ କରିବି ସେ ପର କଥା, ମୋର କିନ୍ତୁ ଗୋଟେ ସର୍ତ୍ତ, 21 ଦିନ ତାଟି ପଡ଼ିବ, ତା ଭିତରେ ମୁଁ ବିଗ୍ରହ ନିର୍ମାଣ କରିବି।
ଖୋଲା ହବନି। ଖାଇବ କଣ କୁହ?
ସେ ତାଟି କିନ୍ତୁ କେବେ ଫିଟିବ ନାହିଁ।
ଖାଇବେ କଣ ବୁଝିବା ନା ନାଇଁ?
ଠୁକୁ ଠୁକୁ ଚାଲିଛି। ଅନନ୍ତ ମହାରଣା ବିଗ୍ରହ ନିର୍ମାଣ କରୁଛନ୍ତି। ୟା ଭିତରେ 7 ଦିନ ଗଲା।
ମାନେ ଗୋଟେ ସପ୍ତାହ ଗଲା।
କୋଉ ଜାଗା?
ହଁ ହଁ।
ଯୋଉଠିକି ମହାପ୍ରଭୁ ଆସୁଛନ୍ତି ଗୁଣ୍ଡିଚା ଯାତ୍ରାରେ। ଏ ପୁଅ, ଆଦି ନୃସିଂହଙ୍କ ପୀଠସ୍ଥଳୀ ଗୁଣ୍ଡିଚା ମନ୍ଦିର। ପରେ ତାଟି ପଡ଼ିଛି। ମା ଗୁଣ୍ଡିଚା ସବୁଦିନେ ଆସନ୍ତି। ଯୋଉଦିନ 8 ଦିନ ମା ଗୁଣ୍ଡିଚା ସେ ତାଟି ପାଖରେ କାନ ପାରିଲେ।
ନା, ସେ
ଗୁଣ୍ଡିଚା ରାଣୀ କହିଲେ, ମଣିମା, ମଣିମା, ବୁଢାରେ ହରିଓଂ ହେଇଗଲା।
କାହିଁକି ଯେ?
ବୁଢାର ହରିଓଂ ହେଇଗଲା।
ଏ ନା ମ।
ଯଦି ବୁଢା ଥାନ୍ତା ତାହେଲେ ତ ଠୁକୁ ଠୁକୁ ଶୁଭୁଥାନ୍ତା। ଆଉ ତ ଠୁକୁ ଠୁକୁ ଶୁଭୁ ନାହିଁ।
ନା ନା।
ତା ମାନେ ବୁଢା ଗଲାଣି।
ତାଟି ଫିଟା।
ରାଜା ତ ସର୍ତ୍ତ କରିଛନ୍ତି 21 ଦିନ ତାଟି ଫିଟିବ ନାହିଁ। ରାଣୀ କହିଲେ, ତମେ ତାଟି ଫିଟାଇ ନ ଦେଖିଲେ ମୁଁ ଜୀବନ ହାରିବି। ରାଣୀଙ୍କ ବୋଲରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ତାଟି ଖୋଲିଦେଲେ, ଇଏ ଦେଖିଲେ ତ ସେଠି ଆଉ ବଢେଇ ବୁଢା ନାହିଁ। ଦରଗଢା ମୂର୍ତ୍ତି ବେଦୀ ତାରେ ଛନ୍ତି ରହି। ରାଜା ହେଇଗଲେ ଚକିତ, ଆଶ୍ଚର୍ଯ୍ୟ। ରାଜା କହିଲେ, ବୁଢା କୁଆଡେ ଗଲା? ଏ ପରେ ବୁଢା ତାହେଲେ ଗଲା କୁଆଡେ?
ଝାଡା ଯାଇଥିବ।
ବୁଢା କୁଆଡେ ଗଲା?
ହଁ ହଁ।
ପଣ୍ଡା ବାବୁ ପଢୁଥିଲେ।
ହଁ ହଁ।
ଏ ପଣ୍ଡାରେ ଆପଣମାନେ ଆଜି ଶୁଣିଥିବେ।
ହଁ ହଁ।
ଏ ପରେ ଅଢଙ୍ଗଗଡର କବି, ପଞ୍ଚସଖା ଯୁଗର ମଧ୍ୟମଣି ଯଶୋବନ୍ତ ଦାସ ଲେଖିଥିଲେ ଆଜ୍ଞା, ଇଏ ଯେଉଁ ବିନ୍ଧାଣିଟି ତୋତେ କଲା ସେହି ତୋତେ।
ସେଇ କହିବେ। ହଁ ହଁ।
ଆଜ୍ଞା, ଯଶୋବନ୍ତ ଦାସ ଲେଖିଲେ, ଯେଉଁ ବିନ୍ଧାଣିଟି ତୋତେ କଲା ଭିଆଣ। କାଇଁ ଯଶୋବନ୍ତ ଦାସ ଲେଖିଲେ ନାଇଁ, ଇଏ ଯେଉଁ ପଣ୍ଡାଟି ତୋତେ ଟି କଲା?
ନା ସାର୍, ସିଏ ହବନି। ଆଉ ପଣ୍ଡା କଣ ଭିଆଣ କଲେଣି?
ଆଜ୍ଞା, ତାହେଲେ ଗଢିଲେ କିଏ?
ବିନ୍ଧାଣି।
ସାର୍, କିଏ ଗଢିଲେ?
ବିନ୍ଧାଣି।
ବିନ୍ଧାଣି ଅର୍ଥ?
ବଢେଇ, ବଢେଇ।
ବିଶ୍ୱକର୍ମା।
ସେ ରହିଲା କୋଉଠି?
ତାରି ଭିତରେ।
କୋଉଠି ରହିଲା?
ଜଗନ୍ନାଥଙ୍କ ଭିତରେ।
ତା ଭିତରେ।
ହଁ ହଁ।
ଆଚ୍ଛା, ଇଏ ଯଦି ଜଗନ୍ନାଥଙ୍କ ଫଟୋଟିଏ ଥୋଇ ସବୁଦିନେ ମୁଣ୍ଡିଆ ମାରୁଛନ୍ତି।
ଆଜ୍ଞା।
ସାର୍, ମୁଁ ଦେଖିଛି, ଆଜି ଯାଇଥିଲି।
ତାହେଲେ ମୁଣ୍ଡିଆ କାହାକୁ ମାରୁଛନ୍ତି?
ସେଇ ଯୋଉ ଭିତରେ ବଢେଇ। Correct, correct. କେତେ
ପଣ୍ଡାଏ, ମୋ ଜାତି ବଢେଇ, ତମ ନଙ୍ଗଳ ହୁଗୁଳି ଥବ। ତମେ ଯେତେବେଳେ ବଢେଇ ଘରକୁ ଆଣିକିରି ଆସିବ, ବଢେଇ କୋଉଦିନ କିଳା ତା ବୁଦାରୁ ଆଣିକିରି ନଙ୍ଗଳରେ ମାରେ?
କିଳା ପାଇଁ।
ନା ନା।
ସେମିତି ହବନି।
ଆପଣ ନଙ୍ଗଳ ଆଣିକିରି ଆସିଥିବେ, ସାଙ୍ଗରେ ଦିଏ ଦେଢ ଦିଏ ପାକେଳିଆ ବାଉଁଶ ଆଣିଥିବେ।
ପାଗ।
ମୂଳିଆ, ମୂଳିଆ ବାଉଁଶ।
ପାଗ କରିକି।
ବଢେଇ କଣ ସବୁ ଯାକ କିଳା କରିବ?
ଚାଖେଣ୍ଡେ।
ଜମା ଚାଖେଣ୍ଡେ।
ଆଉ ଯା ବଳିବ ଫେରେଇ ଦବ ଆଉ।
ଚାଖେଣ୍ଡେ କରିବ କିଳା।
ହଁ, ଆଉ ଫେରେଇ ଦବ।
ମୁଗୁରରେ ବାଡେଇବି, ଛୁତିଆରେ ଠୁକେଇବି। ସେଇଆକୁ ଧରିକିରି ହଲୁଥ।
ଆରେ ଯେ ବଳେ ଆପଣ କଣ?
ଏ ପୁଅ, ଏ ବସା ଘରେ ନୀତି ମୁଣ୍ଡିଆ ମାରୁଛ।
ପେଣ୍ଡାଲେ ଟେମ୍ପୁରୁ।
ପେଣ୍ଡାଲୁ କହିଲା ବେଳକୁ କଣ ବଢେଇ ମୋ ମୁଗୁର କୁଆଡେ ବନ୍ଦ କରିଦବ?
ବାହାର ନେ, ବାହାର ନେ।
ଆଗ ମୋ ଚୁଟିଆକୁ ସମ୍ଭାଳ।
ତାପରେ ମୁଗୁର ବାହାରିବ।
ତାପରେ ମୁଗୁର କଥା ଦେଖିବା।
ସେଟୁଟା।
ମନ ଦେଇକିରି ଶୁଣ।
ହଉ।
ଏ ପୁଅ ଦିଲାରେ।
ଆଜ୍ଞା।
ରଖିଲା ଦଶ ବାଟ ଲଗାଇଲା
କବାଟ, ରଖିଲା ଦଶ ବାଟ,
ଶିଶୁ
ଦୁଆରେ ରହିଲେ ନନ୍ଦ।
ଆପଣମାନଙ୍କ ଆଗରେ ପଣ୍ଡା ମହୋଦୟ ମୋ ପାଇଁ ଗୋଟେ ବିରାଟ ପାହାଡ ଥୋଇକିରି ଯାଇଛି। ନାଇଁ ଆଜ୍ଞା?
ଆଜ୍ଞା ଆଜ୍ଞା।
କହିଲେ, ଭାଇ, ମୋଠୁ ତମେ 2 ବର୍ଷ ବଡ। ହଁ, ଠିକଣା ବେଳରେ ହବ ଆଜ୍ଞା। ଟିକେ ଆପଣ ଲକ୍ଷ୍ୟ ଦେବେ ଯେ ପରମ ଯଦି ରହିଲେ କୋଉଠି ନା ଶିଶୁମୁନା ଦୁଆରେ। ମତେ କହିକିରି ଯାଇଛନ୍ତି ଭାଇ, ପରମ ରହିଲେ ତ ଏଇଠି ନାଇଁ କି ଆଜ୍ଞା? ଜୀବ କାହିଁ ତମେ କହିଲନି ଜୀବ କୋଉଠି ରହିଲେ?
ସତେ ତ ସାର୍, ଭାଗ ପରା।
ଭାଗ।
ଆପଣଙ୍କର ଅଧେ, ତାଙ୍କର ଅଧେ।
ଦିଟା ଅର୍ଥ ଦେବି।
ଦିଟା ଦବ।
ଗୋଟା ଅଧ୍ୟାତ୍ମ ଅର୍ଥ, ଆଉ ଗୋଟା ହଉଛି ବିଜ୍ଞାନ ଅର୍ଥ।
Dose double.
ଆଜ୍ଞା, ଗୋଟିଏ ଅଧ୍ୟାତ୍ମ ଅର୍ଥ, ଆଉ ଗୋଟେ ହଉଛି ବିଜ୍ଞାନ, ନାଇଁ କି ଆଜ୍ଞା? ଅଧ୍ୟାତ୍ମ ଯଦି, ପୁରାଣ ଯଦି ବିଜ୍ଞାନ ସାଙ୍ଗରେ ସମତାଳ ଦେଇ ଗତି ନ କରିପାରିଲା, ତାହେଲେ ଯୋଉ ଜ୍ଞାନୀ ମାନେ, ଯୋଉ ଶିକ୍ଷିତ ମାନେ ପାଲା ଶୁଣିବା ପାଇଁ, ପାଲା ଦେଖିବା ପାଇଁ ଆସୁଛନ୍ତି, ଏ ସେଇ ପୁରୁଣା କଥା, ସେଇ ଖଡା, ସେଇ ବଡି, ସେଇ ଥୋଡ, ୟାର କଣ ଦାମ ଅଛି?
ତାହେଲେ ବିଜ୍ଞାନୀ ଟୋକା ସେ ରାତିନ୍ଦ୍ର କାହିଁ ହେବେ?
ଏ ପୁଏ, ପ୍ରଥମେ ଅଧ୍ୟାତ୍ମ, ପୁଣି ମତେ କହିଛନ୍ତି ଭାଇ, ଆଡୁ ସାଡୁ କଥା କହିବ
ତାପରେ ବିଜ୍ଞାନ। ନା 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 ନା।
ଦର୍ଶନ ଉତ୍ତର ଦବ। ଦର୍ଶନ ଉତ୍ତରକୁ ତ ପଛରେ ଯିବି। ଏ ପୁଏ, ତାହେଲେ ଜୀବ ପରମ ଯଦି ରହିଲେ ଶିଶୁମୁନାରେ, ଜୀବ କୋଉଠି ରହିଲେ?
ଜୀବ ଜଗତସିଂହପୁରରେ।
ପୁଅରେ, ବହୁ ଚାଲି ନ ଜାଣଇଲ, ତାର ପାଦ ପଡୁଥାଇ।
ଚାଲି ନ ଜାଣଇଲ, ତାର ପାଦ ପଡୁଥାଇ ବହୁ, ଚାଲି ନ ଜାଣଇଲ।
ଯେଉଁଦିନ ବହୁ
ଯେଉଁଦିନ ବହୁ ସଡ଼କେ ଚାଲିବ, ପଡ଼ିଯିବ ଡକା, ବହୁ ଚାଲି ନ ଜାଣଇଲ ପାଦ।
ହେ ବରେଣ୍ୟ ସଜ୍ଜନ, ଏ ଯୋଉ ଜୀବ ରୂପକ ବୋହୁ ଯାଉଛି ବାର, ଆସୁଛି
ବାର ବାର।
ଯିବା ଆସିବା କଥା ମତେ ପ୍ରଶ୍ନ ହେଇନାହିଁ।
ନା, ରହଇ କୋଉଠି?
ଯାଉଛି ବାର, ଆସୁଛି ବାର। ଇଏ ଗଲା ଯିବା ଆସିବା।
ରହିବା।
ମୁଁ ଯେମିତି ଜଗତସିଂହପୁର ଆଇଲି, ରଣପୁର, ବର୍ତ୍ତମାନ ରଣପୁର ଯିବି ଜଗତସିଂହପୁର।
ହଁ, ରହିଲି କୋଉଠି?
ରହିଲି କୋଉଠି ନା ମେଡିକାଲରେ।
Medical quarter.
ଏ ପୁଏ, ତାହେଲେ ଜୀବ ବୋହୁ
ଯାଉଛି ଆଉଛି,
ଯାଉଛି ପୁଣି ଆସୁଛି,
ଯାଉଛି ଆଉଛି, ରହୁଛି କୋଉଠି?
ରହୁଛି କୋଉଠି?
ଦର୍ଶନ।
ଦର୍ଶନ।
ପୁଅ, ଇଣ୍ଡିଆନ ଫିଲୋସଫି, ଭାରତୀୟ ଦର୍ଶନ ଶାସ୍ତ୍ର, ଶ୍ରୀମଦ ଭଗବତ ଗୀତା।
ମେଡିକାଲ ସିଲିଣ୍ଡର। କଣ ସେ? ସେଥିରୁ ଦବ।
ଓହୋ, ଏଇ ବାଗୁଟା
କିରେ ହେ ଅତିରା
କାଳେ ବୁଢା ନଜର ସେଠି ପଡି ନଥିବ। ଏଇ କଥାଟା ପଚାରିଛ। ଏ ଯୋଉ 12 ବରସିଆ ବୋହୁ ଯାଉଛି ବାର, ଆସୁଛି ବାର, ପରମ ଯଦି ରହିଲେ ଶିଶୁମୁନାରେ,
ସେ ରହୁଛି କୋଉଠି?
ସର୍ବ ଦ୍ୱାରାଣି ସଂଯମ୍ୟ ହୃଦୟ ସଂଜୀବ ତିଷ୍ଠତି। ସମସ୍ତ ଜ୍ଞାନୀ ମାନେ, ସମସ୍ତ ମୋର ଅଧ୍ୟାତ୍ମଦର୍ଶୀ ଶାସ୍ତ୍ରଦର୍ଶୀ ମାନେ ଟିକେ ଆକୁ ନଜର ଦେଇଥିବେ। ଯାଉଛି ବାର, ଆସୁଛି ବାର, ଜୀବ ରୂପୀ ବହୁ ସ୍ଥିତ ବା ରହୁଛି, ସ୍ଥିର ହଉଛି କୋଉଠି? ଏ ପୁଏ, ସର୍ବଦ୍ୱାରାଣି ସଂଯମ୍ୟ ହୃଦୟ ସଂଜୀବ ତିଷ୍ଠତି। ମୂର୍ଦ୍ଧ୍ନ୍ୟା ଧ୍ୟାୟାତ୍ମନ ପ୍ରାଣ। ଶରୀର ଯୋଗମାଶ୍ରିତ। ମୁଗୁର ମାଡେରେ ଚେପା କରିଦେବି ଧରି।
ନାଇଁ ନାଇଁ, ଚୁତିଆ ଚୁତିଆ ମାଡ ଚାଲିଛି, ଚୁତିଆ ମାଡ ଚାଲିଛି।
ପୁଅ, ସର୍ବଦ୍ୱାରାଣି ସଂଯମ୍ୟ।
ଓଡ଼ିଆରେ, ଓଡ଼ିଆରେ ସାରେ।
କହିଥିଲେ ରଖିଲା ଦଶ ବାଟ ନାଇଁ କି ଆଜ୍ଞା?
ହଁ।
ଗୀତା ଦର୍ଶନ, ସର୍ବ ଦ୍ୱାରାଣି ସଂଯମ୍ୟ, ଏ ସମସ୍ତ ଦ୍ୱାରକୁ ସଂଯମ କରି, ପୁଅରେ,
ଦ୍ୱାରା ନ୍ୟାହ। ମାନେ ରୁଦ୍ଧ କରି।
ଆଜ୍ଞା।
ହୃଦୟ ସଂଜୀବ ତିଷ୍ଠତି, ହୃଦୟ ଭିତରେ ଇଏ ଜୀବ ଘର କରି ରହିଛି। ହଂସ ଖେଳୁଛି ରେ।
ତୋର
କଳ।
ଗାଁର ଗୋଟିଏ 28 ବର୍ଷ 29 ବର୍ଷର ଯୁବକ।
ଆରେ ଲାଇଭ ଚାଲିଛି, ସାଢେ ବି ଦେଖୁଥିବେ।
ଗତ ରାତିରେ ଭଲ ଥିଲା, ପୋଟଳ ତୋଳିବା ପାଇଁକି ଯାଇଥିଲା।
ବିଲକୁ।
20 କେଜି 30 କେଜି ପୋଟଳ ତୋଳିଛି। ମୋ ଘର ପାଖରେ ଗୋଟେ ହାଟ ଅଛି, ପୋଟଳ ତୋଳିକିରି ଆଣି ଘରେ ରହି ରଖିଲା। ସ୍ତ୍ରୀ କି କହିଲା, ୟାକୁ ଟିକେ ଭଲ କରି ଧୋଇ ଧାଇକିରି ଆଣେ, ମୁଁ ଟିକେ ଧୋଇ ହେଇ ପଡେ, ମୁଁ ତାକୁ ହାଟକୁ ନେଇକିରି ଯିବି।
ରଖିତା, ମୁଁ ଅଗାଧୁଆ।
ସ୍ତ୍ରୀ ଯାଇଛି ପୋଟଳ ଧୋଇବାକୁ, ଇଏ ଯାଇଛି ଟ୍ୟୁବୱେଲ ପାଇପ ପାଖକୁ ଧୋଇ ହବ। ଧୋଇ ହେଇକିରି ଦୁଆର ମୁହଁରେ ପହଞ୍ଚିଛି, ଇଲୋ ମୋ ଦେହ କଣ ହେଇଗଲା ଆଜ୍ଞା। ସେଇଠି ଆଜ୍ଞା ଶେଷ। ହରିଓମ।
ଝାଳ ବୁଡ଼ିଗଲା।
କହିଲେ ତାର କଣ ହେଲା ନା ହାର୍ଟ ଆଟାକ।
ହାର୍ଟ ହେଇଗଲା।
ରବେ ତା ଓଡିଆଟା ବୁଝିବୁ ନା?
ଏଇଠି ଆଜ୍ଞା।
ତାର ଓଡିଆ ଅଛି।
ହୃଦଘାତ।
ଆଜ୍ଞା, ଏଇଆଟି ହଂସା ଏ ଜୀବ ଚାଲିଗଲା।
ଯିବ।
ନାଇଁ ଆଜ୍ଞା, ତାହେଲେ ଜୀବ ଥିଲା କୋଉଠି?
କୋଉ ଜାଗାରେ?
ଜୀବ ପାଇପ ମୂଳେ ଥିଲା।
ଅଧ୍ୟାତ୍ମରେ କହିବି, ତା ସହିତ ବିଜ୍ଞାନରେ ମଧ୍ୟ ତାକୁ ମିଶେଇବି। ତା ମାନେ ଇଏ ଦେହରୁ ଇଏ ପ୍ରାଣ, ଇଏ ଜୀବ ଚାଲିଗଲା, ଥିଲା କୋଉଠି?
ପ୍ରାଣ,
କେଉଁଠି?
ପାଇପ ମୂଳେ ଥିଲା।
ହାର୍ଟରେ।
ଧୋଇ ହଉଥିଲା ପରା।
ନାଇଁ ଆଜ୍ଞା।
ହାଟ କୋଉ ଜାଗା?
ହାଟ କୋଉ ଜାଗା? ପେଟରେ।
ଯୋଉ କଥା ଗୀତା କହିଲେ, ହୃଦୟ ଜୀବ ତିଷ୍ଠତି, ହୃଦୟରେ ଜୀବ ଘର କରିକିରି ଅଛି।
ଅଛି, ଠିକ ଠିକ ଠିକ।
ପୀଡ଼ା ପାଉଥବ।
ନା ପାଇଲା ଆଉ।
ଟିକେ ଆଉ ଲାଗିଛି ଆଉ।
ଏ ପୁଅ, ର ମନ ଦେଇକିରି ଶୁଣୁ। ଆଜି ଆପଣ ମାନେ ଶୁଣୁଥିଲେ, ଓଡିଆରେ ଗୋଟାଏ ରୂଢି ଅଛି, ନାଟ ଦେଖି ଯିବନି ସାରେ, ଲିଙ୍ଗରାଜ ବାବୁ ତ ଯେ ବସିଛନ୍ତି, ଆମ ସେ ପଳେଇଲେଣି ଆଜ୍ଞା, ବିଷ୍ଣୁ ବାବୁ, ଲିଟୁ ବାବୁ।
ପାଲା ଶୁଣି।
ଏ ପୁଅ, ମନ ଦେଇକିରି ଶୁଣୁ।
କୁହନ୍ତୁ ଆଜ୍ଞା।
ଆଜି ଆପଣମାନେ, ମୁଁ କହୁଥିଲି ଓଡ଼ିଆରେ ଗୋଟାଏ ରୂଢି ଅଛି, ନାଟ ଦେଖିଯିବନି ପାଲା ଶୁଣିଯିବ। ଆଜ୍ଞା, ଆପଣମାନେ ପାଲା କାହିଁକି ଶୁଣିବେ? କିଛି ଶିକ୍ଷଣୀୟ କଥା ଆପଣମାନେ ପାଲା ମାଧ୍ୟମରେ ଶୁଣିବେ।
ହଁ ତ।
ଆଜି କଣ ଶିଖିଲେ?
ଏ ଦେଖିଲ।
ବାପାର ବାର୍ଦ୍ଧକ୍ୟରେ ବାପା କହିଲା, ମୁଁ ଆଉ ରାଜ୍ୟ ସମ୍ଭାଳିବି ନାହିଁ, ଏ ପୁଅ ତୁ ଏ ରାଜ୍ୟକୁ ସମ୍ଭାଳେ, ମୁଁ ଯାଉଛି ବାବାଜୀ ହେଇଯିବି।
ବାବାଜୀ ହେଇକିରି
ବାନପ୍ରସ୍ଥ।
ସାରେ ଧରନ୍ତୁ ଏ ରଣପୁର ପାଲା ମଞ୍ଚର ଯିଏ ସଭାପତି ହେଇଥିବେ, ସେ ବୁଢା ହେଇଗଲେ, ଦାୟିତ୍ୱ ନେଇଛନ୍ତି। କହିଲେ ଆଉ ମୁଁ ପାରିବିନି, ପାଲା ହଉଥବ, 2 ଦିନ ଯାଇଥବ, କହିବେ ମୁଁ ରିଜାଇନ ଦେବି। ଇଏ କେମିତିଆ କଥା?
ପାଲା ବାଲାଙ୍କୁ ଫୋନ ପରେ ପଇସା ପଠେଇଦବ।
କଣ ସାରେ ବୁଝୁଛନ୍ତି ଠିକ? ପୁଅକୁ ଦାୟିତ୍ୱ ଦେଲେ।
ଆଜ୍ଞା।
ପୁଅ କହିଲା, ବାପା ମୁଁ ତମ ସାଙ୍ଗରେ ଯିବି। ସାରେ ଆମେ ପରା କୁଆଡେ ପାଲା ବାଲା।
ତୋ ସାଙ୍ଗରେ ତୁ ଯିବୁ?
ରବେ, ବୁଝିବା କଥା, ପାଟି କରୁନା।
ବାପା ଯଦି ଦାୟିତ୍ୱ ଦେଲେ ରାଜ୍ୟର, ପୁଅ ଛାଡିକିରି ଚାଲିଯିବ?
କମିଯିବ।
ମୁଁ କହୁନି।
ନା।
ଆପଣମାନେ କହିବେ ବଢେଇ ବହକାଲିଆ ହେଇକିରି କହୁଛି। ମୁଁ କହୁନାହିଁ। ଆପଣଙ୍କ ପୁରୀ ଜିଲ୍ଲା ମନା କଲା, ଯଦି ଠିକ ପୁଅ ବାପାର ନିର୍ଦ୍ଦେଶର ପରିପାଳନ ଯୋଉ ପୁଅ ନ କରେ, ଇଏ ଜଗତରେ ସେ ମହତ ପୁଅ କେବେ ହେଲେ ହେଇପାରିବନି। ମୁଁ କହୁନି, ଆପଣଙ୍କ ପୁରୀ ଜିଲ୍ଲା ମନା କଲା, ସେ ପୁଅ ହେଇପାରିବନି ମହତ ପୁଅ। କେମିତି ଆଜ୍ଞା? ଅତିବଡ଼ି ଜଗନ୍ନାଥ ଦାସ, କପିଳେଶ୍ୱରପୁର ଶାସନ, ସାତଲହରୀ ମଠ ତଥା ବଡ଼ ଓଡ଼ିଆ ମଠ ସାଧନା କ୍ଷେତ୍ର, ଲେଖନୀ ଚାଲିଛି। ଜଗତରେ ମହତ ପୁଅ କିଏ? ପୁଅରେ ମନ ଦେଇ ଧାଡ଼ିଏ ଶୁଣ ପୁଅରେ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଷା।
କହିଲେ?
ସେ ତ ପିତାର ମନ ଜାଣି କରେ ଉତ୍ତମ ପୁତ୍ର। ସେଇ ହଉଛି ଜଗତରେ ମହତ। ଯେ ବାପା ଯାହା ଚାହାନ୍ତି ସେ ଯଦି ତା କରିପାରେ, ତାହେଲେ ସେଇ ହଉଛି ଜଗତରେ ମହତ ପୁଅ। ଆଉ ବାପା କହିବ ସେ କଥାକୁ ପୁଅ ଅବମାନନା କରି କହିବ, ନାଇଁ ବାପା, ମୁଁ ତମ ସାଙ୍ଗରେ ଯିବି। ଏକଥା ଭାଗବତ କହିଲା ବେଳେ ଆର୍ଯ୍ୟ ପରମ୍ପରା କଣ କହେ? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପ।
ଏଇ ହଉଛି ଜଗତରେ ମହାନ ପୁଅ। କିଏ? ଯେ ପିତାଙ୍କର ବାକ୍ୟକୁ ନିଜର ଆତ୍ମା ଧର୍ମ ବୋଲି ବିଚାର କରି ତାକୁ ପରିପାଳନ କରେ ଆଉ ପିତାଙ୍କ ନିର୍ଦ୍ଦେଶକୁ ଯେ କାର୍ଯ୍ୟରେ ରୂପାୟିତ କରେ, ସେଇ ହଉଛି ଜଗତରେ ମହତ ପୁଅ। ମୁଁ ସାଡ଼କୁ ଯିବିନି, ବେଶୀ କହିବା ନୁହଁ। ସେ ତ କହୁଥିଲେ ମୋଠୁ 2 ବର୍ଷ ସାନ ବେଲିକିରି ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ। ସମାଲୋଚନାର ଅର୍ଥ ନୁହଁ ଥାକ ଯାକ ଖାଲି ସମାଲୋଚନା କର। ଆପଣଙ୍କ ଆଗରେ ସେ ତାଙ୍କ ଶୈଳୀରେ ଗୋଟାଏ ଧାଡ଼ି କହିକିରି ଗଲେ। ମୁଁ ଆପଣମାନଙ୍କୁ ଗୋଟାଏ ଧାଡ଼ି କହିବି। ରାଜ୍ୟ ଛାଡ଼ିଛି ସେ ପୁଅ, ସକଳ ଐଶ୍ୱର୍ଯ୍ୟ ଛାଡ଼ିଛି, କିନ୍ତୁ କାହିଁକି ଛାଡ଼ିଛି, ତା ପଛରେ କାରଣ କଣ, ମଙ୍ଗଳ କଣ, ତାରି ଉପରେ ମାତ୍ର ଧାଡ଼ିଏ ଦି ଧାଡ଼ି ଆପଣମାନଙ୍କ ଆଗରେ ବ୍ୟକ୍ତ କରିବି। ଏ ପୁଅ, ଏ ରହ ରହ, କଣ ଛିଡ଼ା?
ଆପଣ ଚା ଟିକେ ପିଇ ଦିଅନ୍ତୁ।
ଆରେ ଚା ପିଇବି ଯେ ଦ୍ୱିତୀୟ ଥାକ ପାଲା ହବ କେମିତି?
ସାର୍, ପାଲା ସିଏ ଟିକେ କରୁ।
ହଉ।
ସେ ଟିକେ ପାଲା କରୁ କଣ?
ହଁ ଭାଇ, ଟିକେ ଠିଆ ହେଇଯାଅ।
ବାବା, ଠିଆ ହେଲୁ, ଟିକେ ଚା ପିଇ ନିଅନ୍ତୁ, ଥଣ୍ଡା ହେଇଯାଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରେ ବାଇଆ ମନ ମିଛେ କାହିଁ
ମୁଁ ଏଇଥିପାଇଁ କହୁଥିଲି ଗାଡ଼ି ଚାଲିଥିବ। ଏଇ ଦେଖ, ଗୀତ ବୋଲିବା ଆରମ୍ଭ କଲୁ, ତିନି ଜଣ ଉଠିଲେ।
ଏକ ଏକ।
ବାନ୍ଧିଛୁ ବସା ଏ ମିଛ ମାୟାର ସଂସାର, ଏ ମିଛ ମାୟାର ସଂସାର, ଏ ତ ଚଢ଼େଇ ବସା।
ଧୀରେ ଧୀରେ ଧୀରେ।
ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ବସା? ଏ ବାଇଆ ମନ, ମିଛେ କାହିଁ ବାନ୍ଧି, ଏ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ବସା? ଏ ମିଛ ମାୟାର ସଂସାର, ଏ ତ ଚଢ଼େଇ ବସା। ମିଛ ମାୟାର ସଂସାର। ଆଉ ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, ପବନରେ ଉଡ଼ିଯିବ, ଓହୋ, ପବନରେ ଉଡ଼ିଯିବ, ଝଡ଼ରେ ସେ ଝଡ଼ିଯିବ, ପବନ ସେ ପୁରେ ଭୋଗିବୁ ଧନ, ସେ ପୁରେ ଭୋଗିବୁ ଧନ, ଏଠି ଦୋଷ, ଏ ବୈକୁଣ୍ଠେ ବସା। ଏ ବାଇଆ ମନ ବାନ୍ଧିଛୁ ଆସ, ଏ ଆଉ ଛଅ ଖଣ୍ଡି ରୁଅ ନେଇ ବାସରି ଗଣ୍ଠି, ପଚିଶିବ ଖରା ଘରେ ନୀତି ହେଉ ଘାଣ୍ଟି, ପଚିଶିବ ଖରା। ଆଉ ଯୌବନ ନଈ ତୋର ବହୁଛି ଉଜାଣି, ବୟସ ବରଷା ତୋର ବରସୁଛି ପାଣି, ବୟସ। ଆଉ ବଢ଼ି ଯେବେ ଆସିଯିବ, ମାଟି ଦେହ ଥରୁଥିବ, ବଢ଼ି ଯେବେ, ଆଉ ବଢ଼ି ଯେବେ ଆସିଯିବ, ମାଟି ଦେହ ଥରୁଥିବ, ବଢ଼ି ଯେବେ।
ମାଇ